ଗପ ସମସ୍ତଙ୍କୁ ଭଲ ଲାଗେ? ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଭାଲୁ ପାଇଲା ପୁରସ୍କାର। ଗପଟା ନାଁ କଣ? ଭାଲୁ ପାଇଲା ପୁରସ୍କାର। ବଡ ପାଟିରେ କୁହ। ଭାଲୁକୁ ପୁରସ୍କାର ଦିଆଗଲା। କଣ ପୁରସ୍କାର ଦିଆଗଲା? ଦେଖିନ, ଆମେ ଯେତେବେଳେ ସ୍କୁଲରେ ଫାଷ୍ଟ ହୁଅନ୍ତି, ଆମକୁ ପୁରସ୍କାର ଦିଅନ୍ତି ନା? ଖାତା ଦିଅନ୍ତି, ପେନ୍ ଦିଅନ୍ତି, ବହି ଦିଅନ୍ତି, ଦିଅନ୍ତି ନା? ସେମିତି ଭାଲୁକୁ ବି ପୁରସ୍କାର ଦିଆହେଲା। ହେଲା, ହଉ, ମନ ଦେଇକି ଶୁଣ। ଗୋଟିଏ ବଡ ଜଙ୍ଗଲ ଥିଲା, ହେଲା? ଗୋଟିଏ ବଡ ଜଙ୍ଗଲ, ବଡ ଜଙ୍ଗଲ, ହଁ, ବଡ ଜଙ୍ଗଲ। ଜଙ୍ଗଲ ମଝିରେ ଗୋଟିଏ ରାସ୍ତା ଥିଲା, ପୁରା ସୁନସାନ ରାସ୍ତା, କେହି ସେଠି ଯାଉନାହାନ୍ତି। ଗୋଟେ ଜଙ୍ଗଲ, ଜଙ୍ଗଲଟା ବା, ଜଙ୍ଗଲ ମଝିରେ ଗୋଟିଏ ବଡ ରାସ୍ତା ଥିଲା। ରାସ୍ତାରେ ସବୁବେଳେ ଲୋକ ଓ ଗାଡି ମଟର ଯିବା ଆସିବା କରେ। ରାସ୍ତାରେ କଣ କରେ? ଲୋକମାନେ ଯିବା ଆସିବା କରନ୍ତି ଆଉ ଗାଡି ମଟର ସବୁ ଯିବା ଆସିବା କରେ। ରାସ୍ତା ପାଖ ଆମ୍ବ ଗଛ ପାଖରେ ଗୋଟିଏ ମା ଠେକୁଆ ରହୁଥିଲା। ହେଲା, ରାସ୍ତା ପାଖରେ ଗୋଟିଏ ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛ ପାଖରେ ଗୋଟିଏ ମା ଠେକୁଆ ରହୁଥିଲା। ଠେକୁଆ ପିଲାମାନେ ସବୁ ଦେଖିଛ? ଠେକୁଆର ରଙ୍ଗ କଣ? କଳା, ଧଳା। ଠେକୁଆର କାନ ଦେଖିଛ ନା? କେତେ କାନ ଅଛି? ବଡ ପାଟିରେ କୁହ। କେତେ ବଡ ବଡ? ବଡ ବଡ ନା? ଲମ୍ବା ଲମ୍ବା ନା? ଠେକୁଆର କେତେ ଆଖି ଅଛି? ଦିଟା ଆଖି ଅଛି। ଠେକୁଆ ସବୁ କଣ କଣ ଖାଏ? ଭାତ ଖାଏ, ଘାସ ଖାଏ, ଗାଜର ଖାଏ, ଶାଗ ଖାଏ, ପତ୍ର ଖାଏ। ଠେକୁଆ ଦେଖିଲ? ହଉ, ହେଲା। ସେଇ ରାସ୍ତା ପାଖରେ ଗୋଟିଏ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛ ପାଖରେ ଗୋଟିଏ ମା ଠେକୁଆ ଥିଲା। ତାର ଦୁଇଟି ପିଲା ଥିଲେ। ସେ ଯୋଉ ଠେକୁଆର ଦିଟା ଛୁଆ ଥିଲେ, ଟିକି ଟିକି ଛୁଆ ଦିଟା ଥିଲେ। ହେଲା, ତାଙ୍କ ନାଁ କଣ? ଜଣଙ୍କ ନାଁ ଲାଲୁ ଆଉ ଜଣଙ୍କ ନାଁ ବାଲୁ। ହେଲା, ଲାଲୁ ବାଲୁ ତାର ଦିଟା ଛୁଆ। ହେଲା, ସେ ମା ଠେକୁଆର ଦିଟା ଛୁଆ ଥିଲା, ତା ନାଁ କଣ? ହେଲା, ଲାଲୁ ଆଉ ବାଲୁ। ଲାଲୁ ବାଲୁ। ଦିନେ ଉପର ବେଳା, ହେଲା, ମା ଠେକୁଆ କହିଲା, ମୁଁ ଯାଉଛି ମାଙ୍କଡ ଅଜାଙ୍କ ଦୋକାନରୁ ଆତ, କଦଳୀ, ଜାମକୋଳି ଆଣିବି, ତୁମେମାନେ ସମସ୍ତେ ଖାଇବ। ହେଲା, ତା ପିଲାମାନଙ୍କୁ କହିଲା, ତୁମେ ବାହାରକୁ ଯିବନି। ଠେକୁଆ କଣ କହିଲା ତା ଛୁଆକୁ? ତୁମେ ମାନେ ବାହାରକୁ ଯିବନି, ମୁଁ ଯାଉଛି କଦଳୀ, ଆତ, ଜାମୁକୋଳି ସବୁ ମାଙ୍କଡ ଅଜାଙ୍କ ଦୋକାନରୁ ଆଣିବି। ହେଲା, ରାସ୍ତାର ଆରପଟେ ହୁଙ୍କାର ଅଜଗର ସାପ ଅଛି। ହେଲା, ରାସ୍ତାର ଆରପଟେ କଣ ଅଛି? ଅଜଗର ସାପ। ଜମା ତମେ ବାହାରକୁ ଯିବନି। ମା ଗଲା ପରେ ଲାଲୁର ମନ ହେଲା ବୁଲିବାକୁ। ହେଲା, ଲାଲୁର ମନ କଣ ହେଲା? ବୁଲିବାକୁ। ଲାଲୁ ଓ ବାଲୁ ଦୁହେଁ ବାହାରିଲେ। ଗାଡି ମଟର ପେ ପା କରି ରାସ୍ତା ଉପରେ ଚାଲୁଥାନ୍ତି। ଗାଡି ମଟର କଣ କରିକି ପୁରା ହର୍ନ ମାରିକି ପେ ପା କରିକି ରାସ୍ତା ଉପରେ ଚାଲୁଥାନ୍ତି। ହେଲା, ଲାଲୁ ପାରି ହୋଇ ରାସ୍ତା ଆରପଟକୁ ଗଲା। ଅଜଗରଟି କାଠ ଗଡ ଉପରେ, କାଠ ଗଡ ପରି ହୁଙ୍କା ମୂଳରେ ଶୋଇଥିଲା। କିଏ? ଅଜଗର। ଅଜଗର ସାପ। ଅଜଗର ସାପ କଣ କଲା? ହଁ, ଅଜଗର ସାପ, ସେଇ ଅଜଗର ସାପ ହେଲା କାଠ, ହଁ, ଅଜଗରଟି କାଠ ଗଡ ପରି ହୁଙ୍କା ମୂଳରେ ଶୋଇଥିଲା। ଲାଲୁ ନ ଜାଣିପାରି ତା ଉପରେ ଡିଆଁ ଡେଇଁ ଗଲାରୁ ଅଜଗର ନିଦ ଭାଙ୍ଗିଗଲା। ହଁ, ସେଇ ଅଜଗର ସାପ। ହେଲା, କଣ କଲା? ଲାଲୁ ପାରିକି ଯେତେବେଳେ ରାସ୍ତାର ଆର ପଟକୁ ଗଲା, ସେତେବେଳେ ଅଜଗର ସାପଟି କାଠ ଗଡ ଉପରେ ଶୋଇଥିଲା। ଲାଲୁ ନ ଜାଣିପାରି ତା ଉପରେ ଡେଇଁ ଡେଇଁ ପଡ଼ିଲା। ହେଲା, ସେତେବେଳେ କଣ ହେଲା? ଅଜଗରର ନିଦ ଭାଙ୍ଗିଗଲା। ସେ ସଁ ସଁ କରି ଶବ୍ଦ ରାଗିଗଲା ପୁରା। ହେଲା, ଆରେ ଠେକୁଆ, ତୋର ଏଡେ ସାହସ, ତୁ ମତେ ଗିଳିଦେବି, ତତେ ମୁଁ ଗିଳିଦେବି, ତୁ କାହିଁକି ମୋ ନିଦ ଭାଙ୍ଗିଦେଲୁ? କିଏ କହିଲା? ଅଜଗର ସାପ କହିଲା। କହିଲା, ଆରେ ଛୋଟ ଠେକୁଆ, ତୋର ଭାରି ସାହସ, ତୁ ମତେ ମୋ ଉପରେ ଡେଇଁଲୁ, ମୁଁ ତତେ ଗିଳି ଦେବି।
ଲାଲୁ ଭାରି ବୁଦ୍ଧିଆ। ଲାଲୁର ଭାରି ବୁଦ୍ଧି ଅଛି। ସେ କହିଲା, ମତେ ଖାଇଲେ କଣ ତୋ ପେଟ ପୁରିବ ଅଜଗର ଭାଇ? କଣ କହିଲା? ଅଜଗର ଭାଇ, ମତେ କଣ ଗିଳିଲେ ତୋ ପେଟ ପୁରିବ? ରାସ୍ତାର ଆରପଟ ଜଙ୍ଗଲରେ ହରିଣ ଅଛନ୍ତି। ମୋ ସାଙ୍ଗରେ ଧୀରେ ଧୀରେ ଚାଲ, ମୁଁ ହରିଣ ପାଖକୁ ତୁମକୁ ନେଇଯିବି। ଲାଲୁ ରାସ୍ତାକୁ ଡେଇଁ ଡେଇଁ ଚାଲିଗଲା। ଅଜଗର ଘୁଷୁରି ଘୁଷୁରି ରାସ୍ତା ପାର ହେଲା ବେଳକୁ ଗୋଟେ ଟ୍ରକ୍ ମାଡ଼ିଗଲା। ତା ଉପରେ ଅଜଗର ସେଇ ଚଢିଗଲା। ସେ ଟ୍ରକ୍ ଟା କଣ ହେଲା? ଅଜଗର ଉପରେ ଚଢିଗଲା। ଅଜଗର ମରିଗଲା। ହେଲା, ବୁଝିଲା? ଲାଲୁ ଖୁସିରେ ଘରେ ହାଜର। ମାକୁ ଯାଇକି ସବୁ କଥା କହିଲା। ସାଇ ପଡିଶୀ ଲୋକ ଶୁଣି ଲାଲୁର ବୁଦ୍ଧିକୁ ପ୍ରଶଂସା କଲେ। ହେଲା।